ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଭୂତ ଛୁଆ ଜନ୍ମ ନେବା ମାମୁଲି କଥା ହୋଇଗଲାଣି। ହେଲେ ଏବେ ଆଉ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ସେଇଟା ହେଲା ରକ୍ତମୁଖୀ ଭୂତ ଛୁଆ। ରକ୍ତମୁଖୀ ଭୂତ ଛୁଆ ଉପରେ ମୁଁ କିଛି ଦିନ ତଳେ ଭିଡ଼ିଓ ବନାଇଥିଲି, ଯଦି ଦେଖିନାହାନ୍ତି ତାହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି, ଦେଖନ୍ତୁ। ଦର୍ଶକ ବନ୍ଧୁ, କାଲି ଭଦ୍ରକ ମେଡ଼ିକାଲରେ ଏକ ରକ୍ତମୁଖୀ ଭୂତ ଛୁଆ ଜନ୍ମ ହୋଇଛି। ପ୍ରତ୍ୟେକ ଭୂତ ଛୁଆଠାରୁ ଏହି ରକ୍ତମୁଖୀ ଭୂତ ଛୁଆ ଦେଖିବାକୁ ଭିନ୍ନ ଓ ଭୟଙ୍କର ମଧ୍ୟ। ଏହାକୁ ଦେଖି ଡକ୍ଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି, କାରଣ ତାଙ୍କ ଜୀବନକାଳ ମଧ୍ୟରେ ସେ ଏପରି ଛୁଆ କେବେ ବି ଦେଖିନଥିଲେ। ଛୁଆଟି ଜନ୍ମ ହେବା ପରଠାରୁ ମରିବା ପର୍ଯ୍ୟନ୍ତ ତା ଦେହରୁ ରକ୍ତ ବନ୍ଦ ହେଉନଥାଏ। ଜଣେ ବଡ଼ ମଣିଷ ଦେହରେ ପାଖାପାଖି 5 ଲିଟର ବ୍ଲଡ଼ ଥାଏ, ହେଲେ ଏ ଛୁଆ ଦେହରୁ ପାଖାପାଖି 6ରୁ 7 ଲିଟର ବ୍ଲଡ଼ ବାହାରିଲା ଏବଂ ଏହି ବ୍ଲଡ଼ କିଛି ସମୟ ପରେ ହଳଦିଆ ହୋଇଗଲା। ସେ ଛୁଆକୁ ବର୍ତ୍ତମାନ ବୈଜ୍ଞାନିକ ନେଇ ପରୀକ୍ଷା ନିରୀକ୍ଷଣ କରୁଛନ୍ତି।